ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣା ସତ। ଇଷ୍ଟ ହଷ୍ଟେଲରେ ହୋଇଥିବା ରାଗିଂ ଘଟଣା ସତ ବୋଲି ମାନିଛନ୍ତି ହଷ୍ଟେଲର chief warden Professor Sudarshan Mishra. Ragging ହୋଇଥିବା ନେଇ ପ୍ରମାଣ ରହିଛି। ଭିଡିଓ ଫଟୋ ସହିତ ଆଣ୍ଟି ରାଗିଂ କମିଟିକୁ ପଠାଯାଇଛି। ଗତ ରାତି 12ଟା ପରେ ଇଷ୍ଟ ହଷ୍ଟେଲର କିଛି ସିନିୟର ଛାତ୍ର ଏକାଠି ହୋଇ ଜୁନିୟର ଛାତ୍ରଙ୍କୁ ଗାଳିଗୁଲଜ କରୁଥିଲେ। ଆଣ୍ଟି ରାଗିଂ କମିଟିର ତଦନ୍ତ ଶେଷ ହେବା ଯାଏ ନିଲମ୍ବିତ ନିର୍ଦ୍ଦେଶ କାୟମ ରହିବ। ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ରେଭେନ୍ସା କର୍ତ୍ତୃପକ୍ଷ ତୁରନ୍ତ 10 ଛାତ୍ରଙ୍କୁ ହଷ୍ଟେଲରୁ ବାହାର କରିଛନ୍ତି।
12ଟାରୁ ସକାଳ 4ଟା 5ଟା ପର୍ଯ୍ୟନ୍ତ ସେଇଠି ଡେପୁଟି ୱାର୍ଡ଼େନ୍ ଥିଲେ ଆଉ ଆଣ୍ଟି ରାଗିଂ ସେଲ୍ର ମଧ୍ୟ ପ୍ରଫେସର୍ସ ଥିଲେ। ଆଉ ଲେଟ୍ ନାଇଟ୍ରେ ମୁଁ ମଧ୍ୟ ପହଞ୍ଚିଥିଲି। ଆଉ ଇଏ କମ୍ପ୍ଲେନ୍ ପ୍ରଫେସର୍ସ ମାନଙ୍କର ଥିଲା କି ରାଗିଂ ହେଇଛି, ତେଣୁ ତାଙ୍କର ରିଟର୍ନ କମ୍ପ୍ଲେନ୍ ଉପରେ ଇମିଡ଼ିଏଟ୍ ଷ୍ଟେପ୍ ନିଆହେଇଛି କି ତାଙ୍କୁ ଫର୍ଦର ମାନେ ଗୋଟେ ଯାହା ଇଏ ରୁଲ୍ ଅନୁସାରେ ତାଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରାହେଇଛି। ସେଇଟା କମ୍ପ୍ଲେନ୍ ୱାର୍ଡ଼େନ୍ କରିଥିଲେ ନିଜେ ନ୍ୟୁ ହଷ୍ଟେଲର।
ସାର୍, କମ୍ପ୍ଲେନ୍ କିଏ କରିଥିଲେ?
ଆଉ ତାଙ୍କେ ସେମାନେ ହେଉଛନ୍ତି ପ୍ରାଇମା ଫେସି ଏଭିଡେନ୍ସ, ନିଜେ ସାଇଡ଼୍ରେ ଥିଲେ।
Sir, victim?
ନାଇଁ, ସେମାନେ କ'ଣ ସେମାନଙ୍କର ମୋତେ ତ ରିପୋର୍ଟ ଦେଇଛନ୍ତି ନିଜେ ୱାର୍ଡ଼େନ୍, ସିଏ ନିଜେ I witness.
Eye witness, କିନ୍ତୁ ଯିଏ ଭିକ୍ଟିମ୍ ସିଏ ଏପର୍ଯ୍ୟନ୍ତ
ହଁ,
ସେମାନେ
ଆପଣ
ନାଇଁ, ସେମାନେ ନାଇଁ, ତାଙ୍କର ନିଆ ହେଇନି ଷ୍ଟେଟମେଣ୍ଟ।
ଏପର୍ଯ୍ୟନ୍ତ ଭର୍ବାଲି କି ରିଟିନ୍ କିଛି ଦେଇନାହାନ୍ତି।
ଯେତେବେଳେ ଆଣ୍ଟି ରାଗିଂ ସେଲ୍ ଯେତେବେଳେ ମିଟିଂ କରିବ ତାଙ୍କର ନେବେ କ'ଣ ତାର ଟ୍ରୁ ମାନେ ଯାହା କହିଛନ୍ତି।
ସାର୍, ତାହେଲେ ପ୍ରାଇମା ଫେସି ଏଭିଡେନ୍ସ କ'ଣ ରହିଲା ଯେଉଁଥିପାଇଁ 10 ଜଣଙ୍କୁ ସସ୍ପେଣ୍ଡ କରାଗଲା?
ନିଜେ ୱାର୍ଡ଼େନ୍ ଥିଲେ, ପ୍ରଫେସର୍ସ ମାନେ ଆଣ୍ଟି ରାଗିଂ ସେଲ୍ର ମେମ୍ବର୍ସ ଥିଲେ, ସେମାନେ କହୁଛନ୍ତି ସେଇ ବେସିସ୍ରେ କଲେ।
ସାର୍, କୋଉ ଟାଇପ୍ର ରାଗିଂ ବାସ୍ତବିକ ହେଇଥିଲା ସେଠି? ଆପଣଙ୍କ ପାଖରେ କ'ଣ ସାର୍ କମ୍ପ୍ଲେନ୍?
ଭର୍ବାଲ ଆବ୍ୟୁଜ୍ ହେଇଥିଲା ବାସ୍।
ଭର୍ବାଲ ସାର୍।
ହଁ,
ବରାବର।
ସାର୍, ସେମାନେ କିନ୍ତୁ ଫାର୍ଷ୍ଟ ଇୟର ପିଲା ମନା କରୁଛନ୍ତି, ଆମେ କୌଣସି ରିଟିନ୍ ଭର୍ବାଲି କୌଣସି ପ୍ରକାର ଆମେ ଦେଇନୁ।
ସେଇଟା ଆଣ୍ଟି ରାଗିଂ, ସେଇଟା ଆଣ୍ଟି ରାଗିଂ ସେଲ୍ରେ ଯାହା ଡିସାଇଡ଼୍ ହେବ ସେଇଟା।
ନାଇଁ, ଆପଣ ଯେହେତୁ ଚିଫ୍ ୱାର୍ଡେନ୍
ଭିକ୍ଟିମ୍ ନିଜେ ମନା କରୁଛେ ନା ସାର୍?
ନାଇଁ, ମୁଁ ତାଙ୍କର ଷ୍ଟେଟମେଣ୍ଟ ନେଇନି, ଯେହେତୁ ପ୍ରଫେସର୍ସ ମାନେ କହୁଛନ୍ତି ରାଇଟିଂରେ, ତେଣୁ ତା ବେସିସ୍ରେ ସସ୍ପେଣ୍ଡ କରାହେଲା।
ଅଛନ୍ତି।